ସରକାରୀ କର୍ମଚାରୀଙ୍କ ପାଇଁ ବଢ଼ିଲା ଗୃହ ନିର୍ମାଣ ଋଣ ସହାୟତା। 25 ଲକ୍ଷ ଟଙ୍କାରୁ 40 ଲକ୍ଷ ଟଙ୍କାକୁ ସହାୟତା ବୃଦ୍ଧି କରିଛନ୍ତି ସରକାର। ଏହା ସହିତ ସୁଧ ହାର ମଧ୍ୟ ହ୍ରାସ କରାଯାଇଛି। କର୍ମଚାରୀଙ୍କୁ 40 ଲକ୍ଷ ଟଙ୍କା ଋଣ ପାଇଁ 8% ସୁଧ ଦେବାକୁ ପଡ଼ିବ। 60-40 ଅନୁପାତରେ ଦୁଇ ପର୍ଯ୍ୟାୟରେ କର୍ମଚାରୀମାନଙ୍କୁ ଋଣ ଦିଆଯିବ। ପୂର୍ବରୁ ସର୍ବାଧିକ 11.5% ସୁଧ ହାରରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରୁଥିଲା। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ଆଉ ପ୍ରୀତିକାନ୍ତ, ସରକାରୀ କର୍ମଚାରୀଙ୍କ ପାଇଁ ଏ ଗୋଟିଏ ବଡ଼ ଆଶ୍ୱସ୍ତି କହିପାରିବା, ଗୃହ ନିର୍ମାଣର ଋଣ ସହାୟତା ମଧ୍ୟ ବୃଦ୍ଧି କରାଯାଇଛି।
ରାଧେଶ୍ୟାମ, ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ମାନଙ୍କ ପାଇଁ ଗୋଟେ ବଡ ଆଶ୍ୱସ୍ତିର ଖବର। କାରଣ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯୋଉମାନେ କର୍ମଚାରୀ ଅଛନ୍ତି ସେମାନଙ୍କର ଯୋଉ ଗୃହ ନିର୍ମାଣ ପାଇଁ ଯୋଉ ଲୋନ କରନ୍ତି ତାର ସହାୟତା ପରିମାଣଟାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଉ ତା ସହିତ ଯୋଉ ପୂର୍ବରୁ ଯୋଉ ଇଣ୍ଟରେଷ୍ଟରେ ତାଙ୍କୁ ଋଣଟା ମିଳୁଥିଲା ସେ ଇଣ୍ଟରେଷ୍ଟ ରେଟଟାକୁ ମଧ୍ୟ କମେଇ ଦେଇଛନ୍ତି। ଅର୍ଥାତ୍ 8 ପ୍ରତିଶତରେ ଏଣିକି 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇବେ। ଆଗରୁ ପାଉଥିଲେ ସରକାର କର୍ମଚାରୀ ମାନେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ତାଠୁ ବି ଆପଣଙ୍କର 11%ରୁ ଅଧିକ ଋଣରେ ମିଳୁଥିଲା 25 ଲକ୍ଷ ଟଙ୍କା। କିନ୍ତୁ ରାଜ୍ୟ ସରକାର ଏବେ ଏଣିକି ନିଷ୍ପତ୍ତି ନେଇଛନ୍ତି 8% ସୁଧରେ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବେ। ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁସାରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି 25 ଲକ୍ଷ ଟଙ୍କା ଯୋଉଟା ଆଗରୁ ମିଳୁଥିଲା ସେଇଟା 40 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଏଇ ଋଣଟା 60-40 ଅନୁପାତରେ ଦୁଇଟି ପର୍ଯ୍ୟାୟରେ ସରକାରୀ କର୍ମଚାରୀଙ୍କୁ ଦିଆଯିବ। ଆଉ ପୂର୍ବରୁ ଯଦି ଆପଣ ଯୋଉ କଥା କହୁଥିଲି, 2010ରେ ଯୋଉ ଲାଗୁ କରାଯାଇଥିଲା, ସେମାନଙ୍କୁ ସରକାରୀ କର୍ମଚାରୀ ମାନଙ୍କୁ 25 ଲକ୍ଷ ଟଙ୍କା ଦିଆଯାଉଥିଲା ଋଣ। ଆଉ ଏଥିରେ ସୁଧଟା ଥିଲା 11.5%, କିନ୍ତୁ ବର୍ତ୍ତମାନ ସେ ସୁଧଟାକୁ ମଧ୍ୟ ରାଜ୍ୟ ସରକାର କମେଇ ଦେଇଛନ୍ତି। ଆ ଦ୍ୱାରା ଯୋଉ ଜାତୀୟ ପେନସନ ସ୍କିମ୍ ଅଧୀନସ୍ଥ ଯେତେ ସବୁ ସରକାରୀ କର୍ମଚାରୀ ଅଛନ୍ତି, ସ୍ଥାୟୀ କର୍ମଚାରୀ ଅଛନ୍ତି, ସେମାନେ ଆ ଦ୍ୱାରା ସହାୟତା ପାଇପାରିବେ ବା ଲାଭବାନ ହେଇପାରିବେ।
ନିହାତି ବଡ଼ ଆଶ୍ୱସ୍ତିର କଥା ମଧ୍ୟ ପ୍ରୀତିକାନ୍ତ, ଆପଣ ଯେଭଳି ସୂଚନା ଦେଉଛନ୍ତି, 8% ସୁଧରେ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ପାଇପାରିବେ ସରକାରୀ କର୍ମଚାରୀମାନେ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।